ଆଲୋକର ପର୍ବ ପବିତ୍ର ଦୀପାବଳି ଅବସରରେ ବାଣ ବଦଳରେ ଅସହାୟ ପରିବାର ମୁହଁରେ ହସ ଫୁଟାଇଲେ ହେଲ୍ପ ଫର ୟୁ ଫାଉଣ୍ଡେସନ। ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଅନ୍ତର୍ଗତ ପତ୍ରଝଡ଼ା ଗାଁର ବାସନ୍ତୀ ରାଓଙ୍କ କଥା। ଗୋଟିଏ ବର୍ଷ ପୂର୍ବେ ସ୍ୱାମୀ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଦେହାନ୍ତ ହୋଇଥିଲା। ସେମାନେ ରହୁଥିବା ଘରଟି ଗୋରୁ ଗୁହାଳଠାରୁ ଆହୁରି ହୀନ। ବହୁ ବର୍ଷ ପୂର୍ବେ ଯଦିବା ମୁଣ୍ଡ ଗୁଞ୍ଜିବାକୁ ଆବାସ ଯୋଜନାରେ ଘରଟିଏ ପାଇଥିଲେ, ତାହା ଭାଙ୍ଗି ରୁଜି ବର୍ଷା ଦିନେ ପାଣି ପଡୁଛି। ରହିବାକୁ ବହୁତ ହନ୍ତସନ୍ତ ହୁଅନ୍ତି। ଓଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ପଡ଼େ। ବଡ଼ ପୁଅ ଘନଶ୍ୟାମ ରାଓ, ବୟସ 15, ଅଚାନକ ଦେହ ଭୀଷଣ ଅସୁସ୍ଥ ହେଲା। ତାକୁ ସୁସ୍ଥ କରିବା ପାଇଁ ବହୁତ ଅର୍ଥ ଖର୍ଚ୍ଚ କରି ସର୍ବଶାନ୍ତ ହୋଇଗଲେ। ଏବେ ବି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିନାହାନ୍ତି। ଆଉ ସାନ ପୁଅ ହରିଶ ରାଓ, ବୟସ ମାତ୍ର 8 ବର୍ଷ, ଯିଏକି ଜୀବନ କ'ଣ ବୁଝିବା ପୂର୍ବରୁ ସେ ମଧ୍ୟ ବଡ଼ ରୋଗରେ ଆକ୍ରାନ୍ତ ହେଲା। ତାକୁ ଦେଖିଲେ ଲାଗୁଛି ଅନେକ ସ୍ୱପ୍ନ ସାଇତି ହୋଇ ରହିଛି ତା ମନରେ। ସେ ଏହି ପରିସ୍ଥିତିରେ ପାଠ ପଢ଼ାକୁ ଭୁଲି ନାହିଁ। ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି। ତାକୁ ମଧ୍ୟ ମା ଅସୁସ୍ଥ ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇ ଧାଇଁଲେ। କେମିତି ସହିବ ବା ମା? ବହୁତ ପରୀକ୍ଷା ନିରୀକ୍ଷା କରିବା ପରେ ଜାଣିବାକୁ ପାଇଲେ ସାନ ପୁଅକୁ ରକ୍ତଜନିତ ଥାଲେସେମିଆ ରୋଗ ହୋଇଛି। ଏପଟେ ଯଦିବା ଘରେ ଶ୍ୱଶୁର ରଥିଆ ରାଓ ସେ ଘର ସମ୍ଭାଳୁଥାନ୍ତି, ତାଙ୍କର ମଧ୍ୟ ଅଚାନକ ଦୁଇ ଗୋଡ଼ ପଚିବାରେ ଲାଗିଲା। ତାଙ୍କର ବି ପରୀକ୍ଷା କରିଲା ବେଳକୁ ଜଣାପଡ଼ିଲା ସେ କୋଷ୍ଠ ରୋଗରେ ଆକ୍ରାନ୍ତ। ତାଙ୍କର ଗୋଟିଏ ଆଖି ମଧ୍ୟ ନଷ୍ଟ ହୋଇଯାଇଛି। ଗୋଟିଏ ଆଖିରେ ସେ ଦୁନିଆ ଦେଖନ୍ତି, କାରଣ ଆଖି ଦେଖିବାକୁ କିଏ ନେବ ଚିକିତ୍ସାଳୟକୁ, ପାଖରେ ଅର୍ଥ ଥିଲେ ସିନା। ହଁ ଆଜ୍ଞା, ଯଦି ବା ଘରେ ଶାଶୁ ଦ୍ରୌପଦୀ ରାୟ ଅଛନ୍ତି, ସେ ମଧ୍ୟ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଚାଲିପାରୁନାହାନ୍ତି। ଯଦି ବା ବୟସ ବେଶୀ ହୋଇନାହିଁ, ମାତ୍ର ରୋଗ ତାଙ୍କୁ ବାର୍ଦ୍ଧକ୍ୟ ସଜାଇ ଦେଇଛି। ସତରେ ଏହି ପରିବାର ଯେମିତି ପାଇଛନ୍ତି ଅଭିଶପ୍ତ ଜୀବନ, ଯାହାର କଥା ଶୁଣିଲେ ହୃଦୟ ବେଦନାରେ ଭରିଯିବ, ଆଖିରୁ ଲୁହ ବାହାରି ଆସିବ। ଏହି ହୃଦୟ ବିଦାରକ ଘଟଣା ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନ ଜାଣିବା ପରେ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଜନସେବାକୁ ମହାନ ବ୍ରତ ବୋଲି ଭାବି ନିସ୍ୱାର୍ଥପର ଭାବେ ଆଲୋକର ପର୍ବ ପବିତ୍ର ଦୀପାବଳି ଅବସରରେ ବାଣ ନ ଫୁଟାଇ ସେହି ଅର୍ଥରେ ସେ ପରିବାର ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରିଛନ୍ତି। ପରିବାର ସଦସ୍ୟମାନଙ୍କର ଚିକିତ୍ସା ପାଇଁ ଆର୍ଥିକ ସହାୟତା 6000, ଚଳିବା ବାବଦକୁ କିଛି ମାସର ରାସନ ସାମଗ୍ରୀ, ପନିପରିବା, ମୁଢ଼ି, ଚାଉଳ, ଦୀପାବଳି ଅବସରରେ ପରିବାରର ସମସ୍ତ ସଦସ୍ୟମାନଙ୍କୁ ନୂତନ ବସ୍ତ୍ର ଓ କୁନି ପୁଅ ହରିଶ ରାଓଙ୍କୁ ପାଠ୍ୟ ସାମଗ୍ରୀ ସହିତ ସ୍କୁଲ ଯିବା ବାବଦକୁ ସ୍କୁଲ ବ୍ୟାଗ୍ ମଧ୍ୟ ପ୍ରଦାନ କରିଛନ୍ତି ଏବଂ ଭଙ୍ଗା ଛାତକୁ ଜରିପାଲ ମଧ୍ୟ ଛାତ ଉପରେ ପକାଇଛନ୍ତି। ସତରେ ଦର୍ଶକ ବନ୍ଧୁ, ଏହି ଭାଇ ଭଉଣୀମାନଙ୍କର ମହାନ ଚିନ୍ତାଧାରା ଓ ମହାନତା ପଣିଆକୁ ଆମେ ଧନ୍ୟବାଦ ଜଣାଉଛୁ। ହଁ ଦର୍ଶକ ବନ୍ଧୁ, ଏ ଭାଇ ଭଉଣୀମାନେ ତାଙ୍କ ନିଜ ନିଜର ସକ୍ଷମ ଅନୁସାରେ ସହାୟତା କରି ମାନବିକତାର ପରିଚୟ ଦେଇଛନ୍ତି ସତ, ହେଲେ ପରିବାର ପାଇଁ ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି। ସହଯୋଗ ଓ ସହାୟତାର ହାତ ବଢ଼ାଇବା ପାଇଁ ଦର୍ଶକ ବନ୍ଧୁ, ଆପଣମାନେ ଏହି ପରିବାର ପାଇଁ ଭଗବାନ ପାଲଟିଯିବେ। ଯେମିତି ପୂର୍ବରୁ ଆପଣମାନେ ସହାୟତା କରିଛନ୍ତି, ସେହିଭଳି ସହାୟତାର ହାତ ବଢ଼ାଇବେ ଆମର ଦୃଢ଼ ବିଶ୍ୱାସ। ଏହି ପରିବାରର ଭବିଷ୍ୟତ ଆପଣମାନେ ହିଁ ବଦଳାଇ ପାରିବେ।
ଏମିତି ଗୋଟେ ଆମର ସମସ୍ୟା ଆସି ମୁଁ କିଛି ଇନକମ୍ କରିପାରୁନାହିଁ, ଛୁଆମାନଙ୍କୁ ଖାଇବା ସୁସ୍ଥ ବି ଦେଇପାରୁନାହିଁ। ବୁଢ଼ା ବୁଢ଼ୀ ଅକର୍ମା, ଶ୍ୱଶୁର ହ୍ୟାଣ୍ଡିକ୍ୟାପ୍, ସେମାନେ ମାଗିକି ଆଣିକି ଦେଉଥିଲେ, ଖାଉଥିଲେ। ସେମାନେ ହେଉଛନ୍ତି ବସିଗଲେ, ମୋ ଉପରେ ସବୁ ବୋଝଟା ନଦିଗଲା ହେଉଛନ୍ତି। ମୁଁ ବି ଏମିତି ଭାଙ୍ଗି ପଡ଼ିଲା ରକମ ମୋତେ ବି ଜଣାପଡ଼ୁଛି, ଯେମିତି ମୁଁ ବି ଆଉ କିଛି କରିପାରିବିନି ଛୁଆମାନଙ୍କ ପାଇଁ, ବୁଢ଼ା ବୁଢ଼ୀମାନଙ୍କ ପାଇଁ। ଏମିତି କି ଖାଇବା ପିଇବା ବହୁତ କଷ୍ଟ ହେଉଛି। ଶାଗ ପଖାଳ ଏମିତି ଯେତେବେଳେ ପାଉଛୁ ସେତେବେଳେ ଯାହା ପାରୁଛୁ ସେ ଆଣିକି ଖାଉଛୁ, ଛୁଆମାନଙ୍କୁ ଟିକେ ଟିକେ ଦେଉଛେ। ସାନ ପୁଅକୁ ଥାଲାସେମିଆ ରୋଗ ହେଇଛି, ଆଣିକି କିଛି ଦେଇ ହେଉନାହିଁ, ଭଲ ଡାକ୍ତର ଗୋଟେ ଦେଖେଇ ହେଉନାହିଁ, ବୁଢ଼ା ବୁଢ଼ୀକି ବି ଡକ୍ଟର ଗୋଟେ ବି ଦେଖେଇ ହେଉନାହିଁ।
ଆଉ ଏମିତି କି ବଡ଼ ପୁଅ ବି ଅସୁସ୍ଥରେ ରହିଛି, ସେମାନଙ୍କୁ ବି ବହୁତ ପଇସା ପତ୍ର ଖର୍ଚ୍ଚ କରିନି ବି ଆଉ ପାରୁନାହିଁ। ମୁଁ ଏବେ ଭାଙ୍ଗି ପଡ଼ିଲିନି। ଯଦି କେହି ସାହାଯ୍ୟ ହୁଅନ୍ତେ, ଏମିତି ଆହୁରି ମୁଁ କିଛି କରିପାରନ୍ତି, ଛୁଆ ଫୁଆକୁ ଦେଖେଇ ପାରନ୍ତି, ଭଲରେ ରଖିପାରନ୍ତି, ଘର ଦୁଆର ଟିକେ କରିପାରନ୍ତି। ରହିବା ପାଇଁ ବି ଆମେ ବହୁତ ହଇରାଣ ହେଉଛେ। ବର୍ଷା ପଡ଼ୁଛୁ, ଘର ପାଣି ପଡ଼ୁଛୁ, ସେଇ ଓଦା ଘରେ ରହିଛନ୍ତି ସମସ୍ତେ। ଆମେ ଗୋଟେ ଜାଗାର ଶାଗ ପଖାଳ ଯାହା ପାଉଛୁ ତାହା ଆଣିକି ଦେଉଛୁ, ସମସ୍ତଙ୍କୁ ବାଣ୍ଟି ଖୁଣ୍ଟି ଖାଉଛୁ। ଦୁଇ ବକ୍ତ ଖାଉଛୁ ତ ଗୋଟେ ବକ୍ତ ପାଉନାହିଁ ଆମେ। ପିନ୍ଧିବା ଘୋଡ଼ିବା ପାଇଁ ବହୁତ ହଇରାଣ ହେଉଛେ। ଏମିତି ଯଦି ଆଉ କିଛି ସାହାଯ୍ୟ କାହାରି ପାଖରୁ ପାଆନ୍ତେ, ଯଦି ଦିଅନ୍ତେ ସମସ୍ତେ, ତାହେଲେ ମୁଁ ଟିକେ ପରିବାରଟାକୁ ଭଲରେ ରଖିଥାନ୍ତି, ଭଲରେ ଟିକେ ଚଳିକି ରହିଥାନ୍ତେ, ଛୁଆ ପୁଆ ଭଲରେ ପଢ଼ାପଢ଼ି କରିଥାନ୍ତେ। ବଡ଼ ପୁଅ ପଢ଼ା ଛାଡ଼ିଦେଲା ଅଧାରେ, ତା ବାପା ମଲା ପାଖରୁ। ତା ବାପା ବି ଏମିତି ସମୟରେ ମଲା, କିଛି ଖାଇତେ ପିଇତେ ଛୁଆମାନେ ବି ପାଇଲେ ନାହିଁ। ଏମିତି ସମସ୍ୟା ଚାଲିଛି ଆମର, ଗୋଟେ ବୋଝ ହେଇକି ଘର।
ଆପଣଙ୍କର ଟିକିଏ ସାହାଯ୍ୟ ସହଯୋଗ ଗୋଟିଏ ପରିବାରକୁ ବଞ୍ଚାଇ ପାରିବ। ଯୋଗାଯୋଗ କରିବା ପାଇଁ 7735371915। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।